ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କିଏ ସେ କହିଲେ ବେବି, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ମୁଁ ଗାଧୁଆ ପାଧୁଆ ସାରି ଚିକଣ ଚାକଣ ହେଇ ପଳେଇ ଆସିଲିଣି, କାରଣ ପଞ୍ଚୁକ ତ ଆରମ୍ଭ ହେଇଯାଇଛି ଅଲରେଡ଼ି। ଆଉ ସେଥିପାଇଁ ମୁଁ ଆଜି ଜଲ୍ଦି ଜଲ୍ଦି ଗାଧେଇ ଠାକୁରଙ୍କ ପୂଜା କାମ କରିବି ବୋଲି ଜଲ୍ଦି ଜଲ୍ଦି ରେଡ଼ି ହେଇଯାଇଛି। ତ ଦେଖନ୍ତୁ ଭାଇ କ'ଣ କରୁଛନ୍ତି। ଗୋବର ଦେଇଛି ସବୁ ଗଛ ମୂଳରେ, ପାଣି ଦିଅ। ଦେଖନ୍ତୁ, ଚାଲନ୍ତୁ ମୁଁ ଆପଣଙ୍କୁ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି ଭାଇ କ'ଣ କରୁଛନ୍ତି ସକାଳୁ ସକାଳୁ। ତ ସକାଳର ସୂର୍ଯ୍ୟକିରଣ ଖାଇଲେ କି ଶାନ୍ତି। ମୁଁ ଭାବୁଛି ଏବେ ସବୁଦିନର ସକାଳ ଆପଣଙ୍କ ସହିତ ମୋର ସକାଳୁ ହିଁ ବାରିଆଡ଼େ ହେଇଯାଉଛି। ତ କ'ଣ କରିବା, ଯେହେତୁ ମୋ ସ୍ୱାମୀ ଆସିକି ବାରିଆଡ଼େ ରହୁଛନ୍ତି ସକାଳୁ ସକାଳୁ, ମୋର ଆଉ କ'ଣ ଚାରା ଅଛି? କିଛି କିଛି ଚାରା ହିଁ ନାହିଁ। ଦିନ ଯାକ ତ ଗୋଟେ ଲୋକ ରହିବେନି, ସେଥିପାଇଁ ତାଙ୍କ ପଛେ ପଛେ ମୁଁ କ୍ୟାମେରା ଧରିକି ଆସିକି ବାରିଆଡ଼େ ପହଞ୍ଚି ଯାଉଛି ସକାଳୁ। ଆକ୍ଚୁଆଲି ମା ବେଗ୍ ହବ ଗୋବର ପଠେଇଥିଲା, କୁଆଡ଼େ ଗଲା ସେଇ ବେଗ୍ଟା? ସେଇ ବ୍ୟାଗଟାରେ ବ୍ୟାଗ୍ ହବ ଗୋବର ପଠେଇଥିଲା, ଯେଉଁଟାକୁ କି ମୁଁ ସବୁ ଗଛ ମୂଳେ ଦେଇଦେଇଛି। ମୁଁ ଗଛ ମୂଳେ ଗୋବର ଦେଇ ଦେଇକି ଗାଧେଇକି ପଳେଇ ଆସିଲିଣି। ଭାଇଙ୍କି କହିଥିଲି ଟ୍ୟାପ୍ରେ ପାଣି ଦେଖେଇଦେଲେ କ'ଣ କି ଗୋବରଟା ମେଲ୍ଟ ହେଇଯିବ, ମେଲ୍ଟ ହେଇଗଲେ ଭିଟାମିନ୍ ଜଲ୍ଦି ଗଛ ନବ ଖାଇବା ତାର। ତ ଚାଲନ୍ତୁ ମୁଁ ଆପଣଙ୍କୁ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି। ଦେଖନ୍ତୁ ମୋର ସ୍ୱାମୀଙ୍କି, ମୋ ସ୍ୱାମୀଙ୍କି ଦେଖନ୍ତୁ। ଏ ସ୍ୱାମୀ, ତମ ଗଞ୍ଜିରୁ କଳା ଛାଡ଼ିନି। ଆଜ୍ଞା, ଏଲୁ ଲଗେଇଦେଲ? ସେଦିନ ତ ଏପଟେ ଲାଗିଥିଲା। ତମେ ପୁଅ ଠିକ, ଆଉ କଳା ଏଲୁ ଲଗେଇଦେଲ ବୋଧେ। ଦେଖନ୍ତୁ, ଆମର ଆପଣଙ୍କର ଓଲୁଅ ଚାଷ ହେଉଛି କି ନାହିଁ କହିବେ। ଆମର ଓଲୁଅ ଚାଷ ହେଉଛି। ଦେଖନ୍ତୁ, ଏଇନେ ଓଲୁଅ ଗଛ ଲାଗିଛି। ଓଲୁଅ ହେଉଛି ମୋର ପ୍ରିୟ ପରିବା, ମୁଁ ଖାଇନି କେତେ ଦିନ ହେଲାଣି। ତ ସେଇଠି ଦେଖ, ଫୁଲ ଗଛ ମୂଳେ ଗୋବର ଦେଇଛି, ପାଣି ଦିଅ ତାକୁ, ଖତ ପୁଣି ଆଣିକି ଦବ। ଏଇ ଯୋଉ ସରି ପିଡ଼ିଆ, ସରି ସରି, ଗୋବରକୁ ଦେଖା। ହଁ, ସେମିତି ଦେଖେଇଦେଲେ ସେ ପୁରା ମୂଳକୁ ପଳେଇବ ଗୋବରର ପାଣିଟା। ଦେଖନ୍ତୁ, ମୁଁ ସବୁ ଗଛ ମୂଳେ ଆକ୍ଚୁଆଲି ଗୋବର ଦେଇ ଦେଇକି ଯାଇଛି। ଏଇ ଗଛ ମୂଳେ ଦେଇଥିଲି, କୁଆଡ଼େ ଗଲା? ଝୁଡ଼ଙ୍ଗ ଗଛ ନେଇକି ଦେଇ ଦେଇଛ ତମେ ଫୁଲ ଗଛଟା। ଏବେ ଝୁଡ଼ଙ୍ଗରେ ଭିଟାମିନ୍ ଅଛି, ତମେ ବୁଝିଲ। ତ ସବୁ ଗଛ ମୂଳେ ଗୋବର ଦିଆହେଇଛି। ଭାଇ ଏବେ ପାଣି ପାଇପରେ ଦେଖାଉଛନ୍ତି ଠିଆ ହେଇକି। ତମେ ସେ ଗୋବରକୁ ଦେଖା, ସେ ଭିଟାମିନ୍ ହାଡ଼େ ହେ ଗଛ ମୂଳକୁ ଯିବ, ହେ ଫୁଲ ଗଛ ମୂଳକୁ। ଗୋବର ଟେଳାଟା ଭାଙ୍ଗି ଯାଉ, ଗାଧୁ ଗାଧୁ କରିକି ଦେଖେଇ ଦଉନ ଗୋବର ଟେଳାଟାକୁ। ସେ ଭାଙ୍ଗି ଗଲେ ଗଲା, ନହେଲେ ହେମିତି ହେଇକି ରହିବ ବିଣ୍ଡା ହେଇକି, ଖାଲି ଗଡ଼ୁଥବ ଯୁଆଡ଼େ ପାଇବ ସିଆଡ଼େ। ଭାଙ୍ଗି ନ ଭାଙ୍ଗିଲେ ହେଲା। ଇଆଡ଼େ ଆସ। ଶାଗ ଗଛ ଆମର ଏଡ଼ିକି ଏଡ଼ିକି ହେଇଗଲାଣି। ଭାଇ ତ ପାଣି ଦେଉଛନ୍ତି। ଏବେ ଯିବା ଆମେ ଆମ କାମ କରିବା, କାରଣ କାଲି ଯେହେତୁ ଏକାଦଶୀ ଥିଲା, ଆମେ ପଖାଳ ଆଜି ଖାଇବୁ। ତ ଦେଖନ୍ତୁ ଗୋବର କେମିତି ଦିଆହେଇଛି। ତ କଲରା ଗଛ ମୂଳେ, ଲଙ୍କା ଗଛରେ, ବାଇଗଣ ଗଛରେ, ସବୁ ଗଛରେ ଦେଇଦେଇଛି ମୁଁ। ଆଉ ଦେଇଛି ଫୁଲ ତୋଳା ହେଇନି ନା? ନା ତୋଳା ହେଇଯାଇଛି? ମୁଁ ସକାଳୁ ଫୁଲ ତୋଳିବାକୁ ସମୟ ହେଉନି ମୋତେ। ଆଉ ଦୁଇଟା ଥାଉ, ମଞ୍ଜି ରହିବ। ଏଠି ଦେଖନ୍ତୁ ଗୋବର ଏଠି ଦେଇଛି। ଆଜ୍ଞା ହଁ, ମଞ୍ଜି ରକ୍ଷା ହବ, ଥାଉ ଦୁଇଟା। ଗୋଟେ ଗୋଟେ ଛାଡ଼ିଲେ ମଞ୍ଜି ହବନି। ଆଜ୍ଞା, ଝୁଡ଼ଙ୍ଗ ତମେ ଆଣିକି ଦବ, ମୁଁ ବ୍ୟସ୍ତ ଅଛି, ମୁଁ ଯାଉଛି ହେରି ଠାକୁରଙ୍କ କାମ କରିବି। ତମେ ଝୁଡ଼ଙ୍ଗ ଆଣିବନି ତୋଳିକି? ତ ଏଠି ଦେଇଦେଇଛି ଲେମ୍ବୁ ଗଛ ମୂଳେ ଗୋବର, ଆଉ ଏଠି ମନ୍ଦାର ଗଛରେ, ଆଉ ଏଠି ଟଗର ଗଛ, ସବୁ ଗଛରେ ଦିଆହେଇଛି, ଲଙ୍କା ଗଛରେ, ସବୁ ଗଛରେ। ଏଇ ଶୁଣୁଛ, ଏଇ ଭେଣ୍ଡି ଭିତରେ ନୁହଁ କେତେ ଗୁଡ଼େ ଲଙ୍କା ଗଛ ହେଇଛି, ତମେ ଦେଖିଛ? ହଁ, ସେଇଆ ତ। ଏଟା ଗଡ଼ାଣିଆ ହେଇଛି ସିଆଡ଼େ ଯେ ପାଣି ଗୁଡ଼ା ଗଳିକି ପଳାଉଛି। ହଁ, ଆଜି ମୁଁ ଏଇ ଭେଣ୍ଡିଟା ନେଲେ ସିଝେଇକି ଖାଇବି। ତ ଅନୁକୂଳ କରିଦେବା ସକାଳୁ ସକାଳୁ। ବାବାରେ, ଭେଣ୍ଡି ଗୋଟେ କଣ୍ଟା ଥାଏ, ଆଂଶ ଫୋଡ଼ି ଯାଉଛି। ହଉ, ତମେ ଝୁଲଣ ଫୁଲଣ କ'ଣ ହେଇଛି ତୋଳିକି ନେଇକି ଆସିବ, ହେଲା। ଦେଖନ୍ତୁ, ପୂଜା କାମ ସାରି ଦେଇଛି। ତ ପ୍ରଭୁ କେମିତି ଦେଖାଯାଉଛନ୍ତି କହିବେ। ତ ଚାଲନ୍ତୁ ପାଖରୁ ଦେଖିଦେବା। ଆଜି କେତେ ଗୁଡ଼ିଏ ଦେଖନ୍ତୁ ଅପରାଜିତା ଫୁଲ ଫୁଟୁଛି। ତ କେତେ ସୁନ୍ଦର ଲାଗୁଛନ୍ତି ପ୍ରଭୁ ସବୁ ଫୁଲ ଲଗେଇକି। ତ କେମିତି ଲାଗୁଛନ୍ତି ନିହାତି ଜଣେଇବେ। ଗୁନ୍ଦୁଲୁ, ଆହା, ମନ କିଣି ନେଉଛନ୍ତି। ଦେଖନ୍ତୁ ସମସ୍ତେ କେତେ ବଢ଼ିଆ ଦେଖାଯାଉଛନ୍ତି। ଜଗନ୍ନାଥଙ୍କ ଶିରିଟା ବି ଚନ୍ଦନ ଶିରିଟା ଭଲ ଲାଗୁଛି।
ଲାଗୁଛି ଖାଇବା?
ଆଳୁ।
ବଢ଼ିଆ ଲାଗୁଛି। ଟିକେ ଚକଡୁନୁ ମଡ଼ା।
ଚକଡ଼ି ଚକଡ଼ି ଦେଲେ ନାଳ ନାଳ ହେଇଯିବ।
ପାଗ ଦେଖନ୍ତୁ, ସାରୁ, ରସୁଣ, କଞ୍ଚା ଲଙ୍କା। ତ ସିଏ ପାଗ କରି ଖାଉଛି। ଆଉ ଏଠି ରିଙ୍କି ମୋ ପାଇଁ ବାଟିକି ଥୋଇଥିଲା, ମୁଁ ତାକୁ ଏପର୍ଯ୍ୟନ୍ତ ବି ହେଲାଣି ପିଇନି। ସକାଳୁ ଦେଖିବା ଟେବୁଲ ଉପରଟା ଆମର ଯେମିତି ଗୋଟେ ଯାତ୍ରା ଘର, ଯାତ୍ରା ପଡ଼ିଆ। ତାକୁ ପିଇବି। ଆଉ ଆଜି ଭୋଗ ଲଗେଇଥିଲି ଠାକୁରଙ୍କ ପାଖେ ସେଉ। ସେଉ ଖିଆଯିବ, ରିଙ୍କିର ମୋର ଖାଇବୁ ସେଉ।
ଚାଷୀ ଆମର ବାରିପଟେ ଲାଗିଛି।
ଚାଷୀ ବାରିପଟେ ଲାଗିଛନ୍ତି, ଚାଷୀଙ୍କର ସରୁନି, ସେ ଲାଗିଛନ୍ତି ଇଆଡ଼େ। ଏଠି ଦେଖନ୍ତୁ, ଆମର ସଫା ହେଇକି ବି ଏତିକି ଥୁଆ ହେଇଛି, ଯିବା ହବ ଶୁଖା ହେବାକୁ। ହଉ, ତ ଆକୁ ଆଗ ପିଇଦେବା। ଆହା, ଆଜି କ'ଣ ରୋଷେଇ ହେବ କିଛି ଜଣା ନାହିଁ। ଡବୁଲ ସାର୍ କହିଛନ୍ତି ସୋୟାବିନ୍ ବଡ଼ି ତରକାରୀ କରିବାକୁ, ଯଦି ଆଣିଦେବ କରିବି। ଗୋଟେ ବାଡ଼ିଆ ମାର୍କା ସୋୟାବିନ୍ ତରକାରୀଟା ଆଜି ହେବ। ଆଉ ବାକି ଦେଖିବା କ'ଣ ହେଉଛି କ'ଣ ନାହିଁ। ସୋୟାବିନ୍ ତରକାରୀ ହେଲା କିଛି ଦରକାର ନାହିଁ, କାନ୍ଧିଆ ପାଗ ଏଠି ଅଛି, ପିଇ ଦିଆ ଗୋଟେ। କିଛି ନାହିଁ, ମିଠା ଲାଗୁଛି। ଦେହ ଗୋଟେ ଶୀତେଇ ଯାଉଛି ଲୋ। ହଉ, ଯିବା ଭାଇଙ୍କ ପାଖେ ହାବୁଡ଼ିଆ, ତାପରେ ଲୁଗାପଟା ଶୁଖେଇବା, ଖାଇବା, ଭାତ ବସେଇବା। ଆଉ ଟିକେ ଯାଉ, ଏଲୁ ବସେଇବିନି। ଏଲୁ ବସେଇଲା ମାନେ ମୋତେ ସେ ଚୁଲିଠି ରହିବାକୁ ପଡ଼ିବ ଜାଳିବାକୁ। ତ ଏବେ ବସେଇବାନି, ଯିବା। ଭାଇ କ'ଣ କରୁଛନ୍ତି ସାରିଲେଣି ନାହିଁ ଦେଖିକି ଆସିବା। ଠାକୁର ବାସନ କଢ଼ା ହେଇକି ଆସିଯାଇଛି। ଆମର ଏଠି ପଖାଳ ସର୍ଟେଜ୍ ଥିଲା ବୋଲି ମା ଟିଫିନ୍ ସକାଳୁ ପଖାଳ ପଠେଇଛି, କାରଣ ସେ ଜାଣିଛି ଆଜି ମୁଁ ପଖାଳ ଯେମିତି ହେଲେ ଖାଇବି। କାରଣ ଯେଉଁଦିନ ଓଷା ହେଇଥାଏ ତା ବାସିନା ମୁଁ ପଖାଳ ନ ଖାଇଲେ ଜମାରୁ ରହିପାରିବିନି। ମୋର ତ ଆସିଲେ ପଖାଳ ଦରକାର। ତ କାଲି ଭାତ ରାନ୍ଧି ନଥିଲୁ, ଡବୁଲୁ ସାରେ ପଖାଳ ଖାଇକି ରହିଯାଇଥିଲେ। ଆଉ ଆଜି ପଖାଳ ଅଳ୍ପ ଅଛି, ତ ଅଳ୍ପ ଅଛି ବୋଲେ ଭାଇଙ୍କି ଡବୁଲୁକୁ ହେବ, ବାକି ରିଙ୍କିକି ମୋତେ ଟିକେ ସର୍ଟେଜ୍ ହେବ। ରାଜା ବି ପୁଣି ଅଛି ସେଥିରେ, ସ୍କୁଲ ଯାଇନି ତ ସିଏ ପାଠ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ କରିବା ପାଇଁ। ସିଏ ପୁଣି ଆସିଲେ ସିଏ ଖାଇବ। ଏମିତି ଗଛ ମୂଳେ ଆମର ସବୁ ଫୁଲ ପତ୍ର ପାଣି ଠାକୁର ଘରୁ ଯାହା ବାହାରିଲା ଫୁଲ ଗଛ ମୂଳେ ଦିଆହେଉଛି। ଦେଲେ କ'ଣ ହେବ କି, ପୁଷ୍ଟିସାର, ସ୍ନେହ ସାର, ଶ୍ୱେତ ସାର ମିଳିବ ଗଛକୁ। ଏଇ ତମର ସରିବନି? ଏଇ ବାପା ଲୋ, ଗଫୁଡ଼ି ପକେଇଛନ୍ତି। ଆଉ ତମର ସରିବନି? ଚଲେଇଛ ଚଲେଇଛ ଚଲେଇଛ, ଜହ୍ନି ଆଣ।
କହିବା କାହିଁକି? ଶୁଣ, ଆମେ
ହଁ ତ ସରିବନି। ହଁ, ଚଳନ୍ତୁ।
ତାଙ୍କ ପାଖକୁ ଆମେ ମାଲ ଆଣୁଛେ, ତାଙ୍କ ପାଖରୁ।
ଖରାକୁ ଚାହିଁ ହଉନି। ପଖାଳ ଖିଆ ଯିବ ସାଙ୍ଗମାନେ, ଆସନ୍ତୁ। କିଏ ଛାତ ଉପରେ ପଖାଳ ଖାଇବେ? ଛାତ ଉପରେ ପଖାଳ ଖାଇବାର ମଜା ଅଲଗା। ଏକାଥରକେ ସବୁ ଜିନିଷ କେମିତି ଆସିବ, ସେ ହେଉଛି ଟପ୍। ଏ ସୁବିଧା କେଉଁଠି ଉପଲବ୍ଧ ହେବନି। ଆମେ ଟପ୍ରେ ଭାତ ଆଉ ଆଜି ଆସିଛି ଜଳଖିଆ ନେଇ ଆସିଛୁ। ଏଇଟା ଭାଇଙ୍କର ପଖାଳୁ, ଏଇଟା ମୋର, ଏଇଟା ଇଙ୍କର। ଝିଅ, ଆଉ ଟିକେ ତୋରାଣୀ ଆଣିଥାନ୍ତେ ଲୋ। ଆଉ ଏଇଟା ହେଲା ଆମର ଲୁଣ।
ନନା କୁଆ ଗଲେ କଣ ଆସିନାହାନ୍ତି?
ମୋ ସ୍ୱାମୀ ଆସିନାହାନ୍ତି। ମୋ ସ୍ୱାମୀ ଆଇଲେ ଆମେ ଖାଇବୁ। ସିଏ ଆଇଲେ ଆଜି ପାଗ ଚକଡ଼ିବେ, ତାଙ୍କ ହାତର ପାଗ ଟେଷ୍ଟି ନା ଝିଅ?
ହୁଁ।
ଆହା ହା, ପଖାଳ କହୁଛି ତୋରାଣୀ ପିଇଦେ।
ନନା ଆସନ୍ତୁ।
ହଁ, ଆସନ୍ତୁ। ଭାଇ କରୁଛନ୍ତି ଗାଧେଇକି ଠାକୁର ପୂଜା। ମୁଁ ପୂଜା କାମ ସାରି ଦେଇଛି, କିନ୍ତୁ ସେ ତାଙ୍କର ପୂଜା କରିବେ, ତୁଳସୀରେ ପାଣି ଦେବେ, ଏମିତି ସବୁ। ଆଉ ଦେଖନ୍ତୁ ଲୁଗାପଟା କେତେକ ଜାଗା ସେ ଶୁଖେଇଛି। ଦୁଇଟା ଷ୍ଟାଣ୍ଡରେ, ଦୁଇଟା ଷ୍ଟାଣ୍ଡ ଆଗ ପଛ ହେଇକି ଅଛି, ଗୋଟେ ଦେଖାଯାଉଛି, ଗୋଟେ ଦେଖାଯାଉନି। ଦୁଇଟା ଆଗ ଷ୍ଟାଣ୍ଡରେ ଖୋଲି ଯାଇଛି ମେଞ୍ଚେ ସବୁ ଲୁଗାପଟା ସଫା ହେଇଛି। ତ ଭାରି ବସିବାଟା ଖାଦ୍ୟକୁ ଏମିତି ଚାହିଁକି ଭାରି କଷ୍ଟ କଥା। ମନ ହେଉଛି ଟୁକୁ ଟୁକୁ କରିକି ଖାଇଦେବାକୁ, କଣ୍ଟ୍ରୋଲ ହଉନି, ଭୋକ ଲାଗିଛି ଲୋ। ବେଶୀ ଅନ୍ଧୁତୁରିଆ ଲାଗୁନି?
ହୁଁ।
ବାରି ଯୋଗୁଁ ଭଲ ଲାଗୁଛି ଆମର ନା? ବାରିରୁ ବାହାରି ପଡ଼ିଲା ବେଳକୁ ଯାହାହେଲେ ଗୋଟେ ଅଛି, ଭଲ ଲାଗୁଛି।
ଆମର ଏଇ ଖଜୁରୀ ପଦା ଘରଟା ଟିକେ ଅନ୍ଧୁତୁରିଆ ଲାଗୁଛି।
ଦାଣ୍ଡ ବାରି ଟିକେ ନ
ଦାଣ୍ଡ ବାରି ନ ଦେଖିଲେ ଭଲ ଲାଗିବନି। ମଣିଷ ମୁଖ ନ ଚାହିଁଲେ ଛି ଜୀବନଟା ନର୍କ। ହଁ, ନର୍କ।
ଭଲ ଲାଗୁନି, ମାନେ ଇଏ ଲାଗୁଛି।
ମଣିଷ ମୁହଁ ଚାହିଁବୁନି କେମିତି ରହିବୁ ମା?
ବାଲକୁନି ହେଇଥିବ, ବାହାରେ ଟିକେ ବସିଥିବ।
ଆମର ସେ ଦାଣ୍ଡ ବି ଆମର ଦାଣ୍ଡ ବି ନାହିଁ, ଦେଖିପାରିବୁନି।
ଚାହିଁଦବ ଟିକେ, ପଦେ ପଚାରିଦବ। ସେଇଆ ଘର ଥିବ ଟିକେ, ମାନେ ଲୋକଙ୍କ ମୁଖ ଚାହୁଁଥିବ, ଭଲ ଲାଗେ। ଜୀବନଟା ଗୋଟେ ମଜାଳିଆ ମଜାଳିଆ ଲାଗିବ। ନହେଲେ ଏଇ ଗୋଟେ ଘରଟାରେ ଖାସ 24 ଘଣ୍ଟା ରହିବୁ, କେତେ ରହିବୁ? ହବନି।
ଲମ୍ବା ଦାଣ୍ଡ ଗୋଟେ ହେଇଥାନ୍ତା।
ସେ ଗାଡ଼ିଟା ସେ ତ ପୁରା ବଡ଼ଟେ ପୁରା। ଏ ତମେ ତ କାଞ୍ଚନ ଦିଆ। ହୁଁ।
ଚନ୍ଦ୍ରମୁଖୀ ହେଲା ଆମ ଫେଭରାଇଟ୍ ତରକାରୀ ସୋୟାବିନ୍।
430 ଟଙ୍କା, 430 ଟଙ୍କା ନୁହଁ, ତାଙ୍କ ଇଏ ପଇସା, ମାନେ ଯୋଉ ଫର୍ମ ଫିଲ୍ଅପ୍ ପଇସା। ନନାଙ୍କୁ କହିବା ଦେଇ ଦେଇକି ଆସିବେ। ସରିଲାଣି। କଣ କରିତେ ଆମ ଆଧାର କାର୍ଡ ହେଲାନି, କେମିତି ହେଲା କେଜାଣି? ଆଧାର କାର୍ଡ କଥା ରାଜାର କଣ ହେଲା?
ରେସିଡେଣ୍ଟ ସାର୍ଟିଫିକେଟ୍ କରିନାହାନ୍ତି ବା। ରେସିଡେଣ୍ଟ ସାର୍ଟିଫିକେଟ୍ ଗଲା ହବ।
ରେସିଡେଣ୍ଟ ସାର୍ଟିଫିକେଟ ଆଜି କାହିଁ କଲନି? ଓହୋ, ନନାଙ୍କୁ ଫୋନ ଲଗାଉଛି। ଏଇଥିରେ ଏଇନା କଣ କରିବୁ କହିଲୁ? ଏଇଟା ଭାରି ଅଯଥା ଟେନସନ ଗୁଡାକ। କରାହବ ଟି? କୋଉଦିନ ରେସିଡେଣ୍ଟ ସାର୍ଟିଫିକେଟ ବାହାରିବ? ସେ ଆପ୍ଲାଏ କରିଦେଇଛନ୍ତି? ଓହୋ, ଯାହା ପାଖରେ ଯାଇଥିଲ କରିକି ଆଇଛ ତାହେଲେ। ହଁ, ଫର୍ମ ଫିଲ୍ ଶୁଣୁନ, ଫର୍ମ ଫିଲ୍ଅପ୍ ସରିବ, ବୁଝିଲ କି? ଯେ ସେ ଗୁରୁମା କହିଛନ୍ତି, ସିମ୍ କରିଯାଅ। ଗୁରୁମା କହିଛନ୍ତି 430 ଟଙ୍କା ନେଇକି ସ୍କୁଲରେ ଦେଇକି ଆସିବାକୁ। ହଁ, ଆଉ 3 ଦିନ କାଲିଠୁ ସ୍କୁଲ ଛୁଟି, କାଲି ପରଦିନ ପୁନଃ ଛୁଟି ତ। ସେ କହିଲେ ଆମେ ଛୁଟିରେ ଆମ ଘରେ ବସିକି କାମ କରିଦେବୁ, ତମେ 430 ଟଙ୍କା ଆଣିକି ସ୍କୁଲରେ ଟିକେ ଡିପୋଜିଟ୍ କରିଦିଅ ଆଜି। କହିଲେ ରାଜାଟା ଆସୁନି ତ, ନହେଲେ ରାଜାକୁ କହିକି ଆମେ ଆଣନ୍ତୁ ହେରି। ଆଉ ସେ ତ ଆସୁନି, ଆଉ କହିବୁ କାହାକୁ? ଏଇଆ କହିଲେ। ଆଉ ହଉ, ରଖୁଛି। ଆଇଲା ବେଳେ ଦେଇ ଦେଇକି ଆସିବ, ଖାଇବାକୁ ଆଇଲା ବେଳେ। ଏ ପଇସା 430। ହଉ, କଲେଜ ପଢିଲେ ତ ପଇସା ପାଣି ଭଳିଆ ବୋହିଯିବ ଲୋ। କେମିତି କଣ, କୋଉଠୁ ଆଣିବା, କୋଉଠୁ ଆଣିବା?
ପିଲା ପାଠ ପଢି ଯୋଉଠି ଯୋଉଠି ହେଲେ ସେ ଆସିବ।
ଜଣା ପଡୁଛି ମଇଳା?
ନା।
ଏରା ଯୋଉ ଡ୍ରିଲ୍ ହେଇଥିଲା, ଝରକାଟା କଣ ହେଲା, ଘର ରୁମ୍ କଲର ସରିଲା ପରେ ଝରକା ଲାଗିଲା। ଯଦି ଝରକା ଲାଗିଲା, ଯୋଉ ଡ୍ରିଲ୍ ହେଲା, ସେ ଡ୍ରିଲ୍ର ଯୋଉ ଗୁଣ୍ଡ ଗୁଡ଼ା ପଇଲା, ସେ କାନ୍ଥରେ ଲାଖିକି ରହିଲା, ଜମାରୁ ବି ଛାଡ଼ିଲାନି। କାରଣ ଅଲରେଡ଼ି କଲର ସରିଛି, ହଁ କି ନାଇଁ? ତ ମୁଁ ତାକୁ କଲର ଥିଲା ଘରେ ବଳିଥିଲା ଯୋଉ ରୁମ୍ କଲର ଗୁଡ଼ା ବାଲ୍ଟିରେ ଥିଲା, ମୁଁ ତାକୁ ଡବାରେ ଏମିତି ରଖିଥିଲି। କହିଲି କାଳେ ଦରକାର ହବ, କୋଉଠି ଗୋଟେ କ'ଣ ଦାଗ ଫାଗ ଲାଗିଯିବ, ତାକୁ ମାରିବା। ଆଉ ଦେଖିଲା ବେଳକୁ ସିଏ ଏଇ କଲରଟା ଏଇ ରୁମ୍ର ନୁହଁ ଆକ୍ଚୁଆଲି, ନା ଝିଅ?
ହୁଁ।
ଅଲଗା ଦେଖାଯାଉଛି କ୍ୟାମେରାରେ।
ନାଇଁ, ଠିକ ଅଛି, ଜଣା ପଡୁନି ବେଶୀ।
ଜଣା ପଡୁନି ବେଶୀ ନୁହଁ, ଟିକେ ହାଲକା। ଏଇଟା ପିଙ୍କ ଅଛି, ସେଇଟା ଟିକେ ହ୍ୱାଇଟ୍ ଅଛି ହାଲକା।
ମିଶି ଯାଉଛି।
ବେଶୀ ଯାଉଛି। ମାରିଦେବା, ଭଲ ଲାଗୁନି ଜମାରୁ ବି ଦେଖିକି। ଅସନା ହେଇଗଲେ ବେଶୀ ଖରାପ ଲାଗୁଛି। ଏ ମାରି ସାରିଲା ପରେ ପେପର ପକେଇଦବା ତା ଉପରେ, ହେଲା? ଆଉ ରଖିବାନି ସେମିତି, ହେଲା?
ହୁଁ।
ଆମେ ରଙ୍ଗକାର, ଆମେ ସବୁ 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 ମିଶିକି କରିଦଉଛୁ।
ଏଇଠି
ଦାଗ ହେଇଛି ହବ।
ଏଇଠି।
ଏ ଭଲ ଲାଗୁନି ଏମିତି ଯୋଉ ହେଇଛି। ମତେ ଏମିତି ହେଲେ ଭଲ ନୁହଁ। ଦୁଆର ବନ୍ଧ କଲର ଆଣିବାକୁ ଭାଇକି କେତେ ଥର କହିଲିଣି, ତାଙ୍କର ମନେ ପଡୁନି। ମୁଁ ନିଜେ ନିଜେ ଏରା ସବୁ ଘରେ ବସିକି କରିଦେବି। ଆକ୍ଚୁଆଲି ହଉଛି ହେଳା ନା ଝିଅ? ଗୋଟେ ମଣିଷ ହାତରେ ସବୁ ହବ। ହେଳା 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 ହବ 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 ହବ। ପେଇଁସା ଟାଣିକି କରିଦେଇଛି ତଳେ। ତ ଟପ୍ ଥୁଆ ହେଇଛି, ତାକୁ କହିଲି ଟପରେ ନେଇକି ଆସିବୁ ନା ନାଇଁ?
ହୁଁ।
ତଳେ ଆଣିକି କରିଦେଇଛି କେମିତି।
ତାଙ୍କୁ ଶୁଭିନଥିବ।
ତାକୁ ଶୁଭିନଥିବ, ହଁ ସତ ତ, ତାକୁ ଶୁଭିନଥିବ।
ସାନ।
ତ ହଉ ସାଙ୍ଗମାନେ, ଦେଖିବା ରିଙ୍କି ଆଣିକି ତରକାରୀ ଥୋଇଛି, ଟେଷ୍ଟ କରିବା କ'ଣ ହେଇଛି। ସୋୟା, ଖାଲି ସୋୟା ସୋୟା ଦେଇଛି। ନେ ତୁ ଆଉ ଗୋଟେ ଖାଇ।
ନା, ମୁଁ ଖାଇବିନି, ତମେ ଖାଇଦିଅ।
ନେ, ମୁଁ ଏତେ ଖାଇବି ନା କଣ, ମଣିଷ ନା କଣ?
ନାଇଁ, ନାଇଁ, ଖାଇଦିଅ।
ନେ। ଆ। ହୁଁ।
ମୁଁ ସୋୟାବିନ୍ ଏତେ ଭଲ ଲାଗେନି ତ, ଭିଟାମିନ୍ ବୋଲି ମୁଁ ଖାଇଦିଏ।
ସୋୟାବିନ୍ ଭଲ ନୁହଁ?
ଯୋଉ
ମୁଁ ଯେତେବେଳେ ଛୋଟ ହେଇଥିଲି, ସୋୟାବିନ୍ ହବ ଯେ ମୁଁ ଆକାଶ ଛୁଆଁ ଖୁସି। ଯୋଉ ଲେୟାର ଲେୟାର ଏମିତି ବାହାରିବନି, ଛଡ଼େଇ ଛଡ଼େଇ ଖାଇବି। ଦି ହାତରେ, ବାଁ ହାତେ ଧରିବି, ଡାହାଣ ହାତେ ଛଡ଼େଇକି ଖାଇବି।
ହଁ, କୁହନ୍ତି ସାଧା ଚିକେନ୍।
ମା।
ନାଇଁ, ଆମକୁ ଯେତେବେଳେ କୁହନ୍ତି ସାଧା ଚିକେନ୍, ସୋୟାବିନ୍ କି।
ହୁଁ, ସୋୟାବିନ୍ ତରକାରୀ ଖାଇବାକୁ ବହୁତ ଭଲ ପାଏ।
ମୋତେ ଭଲ ନୁହଁ ଟୋଟାଲି, କିନ୍ତୁ ଏବେ ଜାଣିଲିଣି ଭିଟାମିନ୍ ତ, ସେଥିପାଇଁ ଖାଇଦେଉଛି ସେଇ ଆଶାରେ ଆଉ।
ସୋୟାବିନ କଷା କରିବା ଆହୁରି ଭଲ ଲାଗେ।
ହୁଁ, ସୋୟାବିନ୍ କଷାଟା ବେଶୀ ଟେଷ୍ଟ ଝୋଳ ଅପେକ୍ଷା।
ଆଉ ତରକାରୀଟା ବଢ଼ିଆ ହେଇଛି ସତ।
ନାଇଁ କେଜାଣି, ମତେ ମୁଁ ଜାଣିପାରୁନି କିଛି ଟେଷ୍ଟ। ତମେ ଯୋଉ କରିଥିଲ ହେଇଟା ବଢ଼ିଆ ହେଇଥିଲା, ଚିକେନ ତରକାରୀ ଭଳିଆ ଲାଗୁଥିଲା।
ମସଲା କ୍ୱାଣ୍ଟିଟି ଟିକେ ଅଧିକା ରହିଲେ ଏମିତି ଭଲ ଲାଗିବ।
କମି ଆଜି କମିଗଲା, ମସଲା କ୍ୱାଣ୍ଟିଟି ପୁରା କମିଗଲା।
ହେଇ ତ ଆଳୁକୁ ବି, ଆଳୁକୁ ସୋୟା ବନେଇଲା ବେଳକୁ ମସଲା କ୍ୱାଣ୍ଟିଟି କମିଗଲା।
ହୁଁ, କହିଲି ମୁଁ ମସଲା କମ୍ କରିଦେବା, ବେଶୀ ଅଧିକା ସବୁବେଳେ ତ କରୁଛି, ଆଜି କମ୍ କରିକି କରିବା।
ଟେଷ୍ଟ ନାଇଁ, ଆଉ ଟିକେ ଦିଅ।
ନାଇଁ, ମୁଁ ଖାଇବିନି।
ସତରେ?
ନାଇଁ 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 ନାଇଁ, ହବନି, ମୁଁ ଖାଇବିନି, ମୋତେ ଭଲ ନୁହଁ, ଦିଅନି। ମୁଁ ଭାତ ଖାଇଲା ବେଳେ ଖାଇବି।
ରଙ୍ଗ ମାରିଦେଲେ ଟିକେ ଭଲ ଦେଖାଯିବ ନା?
ହୁଁ।
ଯୋଉରା ଅସନା ହେଇଛି ଯୋଉ ଜାଗା ଗୁଡ଼ା, ଏ ସବୁ ଡଷ୍ଟ ଗୁଣ୍ଡ।
ସବୁ ଗୁଣ୍ଡ, ସବୁ ଗୁଣ୍ଡ।
ସବୁ ଯୋଉ ଇଏ ହେଲା।
ତାପରେ ସବୁ ଡୋର କାମ ହେରିକା ସବୁ ଯୋଉ ହେଲା।
ହଁ, ତାପରେ ଯୋଉ ହେଲା ସବୁ ସେଥିପାଇଁ ଗୁଣ୍ଡ ଗୁଡ଼ା।
ସବୁ ଗୁଣ୍ଡ ବା।
ପଛରେ ନୁହଁ, ଭିଡ଼ିଓରେ ଦେଖିଲି ଯଦି ପାଦି ନ କଲେ ବି ଚଳିବ ବୋଲି। ଜାଣିଥିଲି ମୁଁ ଜାଣିଥିଲି ଟୋଟାଲ।
ପାଦି ଏମିତି ନ କଲେ ଚଳିବ?
ନ କଲେ ଚଳିବ, ମାନେ ଏଇରା କାନ୍ଥ ଭିତରେ ସେଟ୍ ହେଇକି କାନ୍ଥ ସାଙ୍ଗେ ରହିବ।
ହଁ।
ଜାଣିଥିଲେ, ଟିକେ ଆଗରୁ ଜାଣିଥିଲେ କରାହେଇନଥାନ୍ତା। ଭାରି ବିରକ୍ତ ଲାଗୁନି ଏଗୁଡ଼ା ରହି, ଏଗୁଡ଼ା ରଖିଲେ ଭାରି ହଇରାଣ।
ହଁ, ମଇଳା ହବ।
ଖାଲି ମଇଳା, ଡଷ୍ଟଟା ତ ଉଡ଼ିକି ଲାଗି ଯାଉଛି, ସେ ଛାଡୁନି, ଆଉ କିଏ କଣ କରିବ?
ହୁଁ।
ଦେଖିବା ଏଇଥରଟା କଲା ପରେ କେତେ ଦିନ ପରେ ମଇଳା ହଉଛି ନା।
ହୁଁ।
ଏଇଥରଟା କଲା ପରେ ରଙ୍ଗ କେତେ ଦିନ ପରେ ମଇଳା ହଉଛି ଦେଖିବା।
ଓଦା ହେଲେ ଟିକେ ଭଲସେ ଭଲ ଲାଗୁନି।
ଭଲ କଲେ ସତରେ ଶୁଖୁନି।
କହୁନି ସରିକି ଖାଇବି।
କିଏ କହୁଥିଲା?
ସେଇ ନିଜେ ମୁଁ କହୁଛି ଏବେ ପୁରା ଟାଣ ଲାଗୁଛି, ଭଲ ଲାଗୁନି ନନା ହେଇଥିଲା।
ବୋଲେ ଏତେ ଟାଣ କଣ ହେଇଛି? ଏରା କହିଲି।
ପାଗ
ହୁଁ, ପାଗଟା ଟେଷ୍ଟ।
ପାଗ ମନେ ପଡୁନି।
କାନ୍ଧିଆ ପାଗ ମସ୍ତ ପାଗ। ଏ କାନ୍ଧିଆ ଚକଟି ଦେମ।